ଆଗକେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଅଛି। ରାବଣ ଦରବାରରେ ଆପଣମାନଙ୍କୁ ନିରାଶ ହେବାକେ ନି ପଡ଼େ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଫାର୍ଷ୍ଟ ଦିନର ଆଉ ପାର୍ଟ 2ରେ ଯିବା। ଆଉ ଭିଡ଼ିଓ କିନି ବହୁତ ଲମ୍ବା ହେଇଯିବା କିନି, ସେଥିର୍ଲାଗି ମୁଇଁ ସର୍ଟ କରିଦେଇଛେ। ଆଉ ବହୁତ ଭିଡ଼ ହେଇଥିଲେ। ଦେଖୁନ୍, ଆଗ୍କେ ବି ଆଉ ଭିଡ଼ିଓ ମାନେ ଅଛେ ଖାଲି ଶୀତଳଷଷ୍ଠୀର, ଦେଖବାର୍ କେ ନି ଭୁଲବେ।
ନର୍ତ୍ତକ ନର୍ତ୍ତକୀମାନଙ୍କୁ ମୁଁ ଆଶୀର୍ବାଦ ପ୍ରଦାନ କରୁଛି
ମହାରାଜ।
ଏବଂ ମହାମନ୍ତ୍ରୀ ସତ୍ରାଜିତଙ୍କୁ ଆଦେଶ କରୁଛି, ସେଇ କଳାକାରମାନଙ୍କୁ ନେଇ ଅତିଥିଶାଳାରେ ଭୁରି ଭୋଜନର ବ୍ୟବସ୍ଥା କରନ୍ତୁ।
ଆପଣଙ୍କ ଦରବାରର ବାହାଲ ମହୋଦୟ ଆଗାମୀ ଶୀତଳ ଷଷ୍ଠୀରେ ଯିଏକି ପାର୍ବତୀର ପିତା ହେବା ପାଇଁ ଅଭିଳାଷ ରଖିଛନ୍ତି, ସେଇ ନିବେଦନ ସହ ଏଇ କଳାକାରମାନଙ୍କ ଉଦ୍ଦେଶ୍ୟରେ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି, ତାଙ୍କୁ ଅର୍ପଣ କଲି।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତତ୍ ସହିତ ଯେଉଁ ଅତିଥି, ଆମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହୋଦୟ ଆପଣଙ୍କ ମଞ୍ଚରୁ ବିଦାୟ ନେବାକୁ ଚାହୁଁଛନ୍ତି ଏବଂ ଅନ୍ୟତ୍ର କାର୍ଯ୍ୟ ଅଛି ବୋଲି କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଠିଙ୍କୁ ନମସ୍କାର ଜଣାଇଛି। ତାଙ୍କର ଜଣେ ନିହାତି କ୍ଲୋଜ ଅପ୍ ପର୍ସନ, ପାରିବାରିକ ଲୋକ ପ୍ରଦୀପ ସାହୁ ଏବଂ ସେ ଗୋପାଳଜୀ ଦାଙ୍କ ଉଦ୍ଦେଶ୍ୟରେ କହିଛି ଗଡ୍ ବ୍ଲେସ୍ you, ସେଇଟା ମଧ୍ୟ ମୁଁ ତାଙ୍କୁ ଜଣେଇଦେଲି।
ଧନ୍ୟବାଦ। ତାହେଲେ ଗୋପାଳଜୀ ପାଣିଗ୍ରାହୀ ମହାଶୟଙ୍କୁ ତାଙ୍କୁ ମୁଁ ଆଦେଶ ପ୍ରଦାନ କରୁଛୁ, ସେ ବିଶ୍ରାମ ପାଇଁ ଯିବେ।
ମହାରାଜ, ହଁ ମହାରାଜ।
ଆଉ ମଧ୍ୟ ଏଇ ନୃତ୍ୟଶିଳ୍ପୀ ମାନଙ୍କର ଆନନ୍ଦ ସକାଶେ ମୁଁ ପୁଣି ଥରେ ମଞ୍ଚକୁ ଆହ୍ୱାନ କରିବି, ସେମାନେ ଯାଇ ବିଶ୍ରାମ କରନ୍ତୁ, ପୁଣି ଥରେ ସେମାନେ ଏଇ ମୋର ମଞ୍ଚକୁ ଆସିବେ।
ମହାରାଜ।
ଠିକ ଅଛି।
ମହାରାଜ।
ଯାଅ, ବିଶ୍ରାମ କର।
ମଚାନକେ ଆସନ୍ ଏବଂ ଏକ ସୁନ୍ଦର ଶିବ ଭଜନ ପରିବେଷଣ କର। ଆପଣମାନେ ଇ ସୁନ୍ଦର କାର୍ଯ୍ୟକ୍ରମ ଉପଭୋଗ କରବାର ସୁଯୋଗ ପାଇଛନ୍ ଆଉ ଇ ସୁଯୋଗ ସୃଷ୍ଟି କରିଛନ୍ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଛୁନା ଦୁଇଟା ସିଷ୍ଟର ଡ୍ୟାନ୍ସ କରିବେ, ଆଉ ଗୋଟେ କାକା ଝିଅଟେ ଆଉ ଗୋଟେ ମଉସା ଘର। ଆଉ ଏଇ ଦୁଇ ଜଣ ଡ୍ୟାନ୍ସ କରିବେ। ଆଉ ଏଇଟା ଡ୍ୟାନ୍ସଟା ଶିବ ଭଜନ ଗୋଟେ ଡ୍ୟାନ୍ସ କରିବେ। ଆଉ କିନି ସେଥିର୍ଲାଗି ମୁଇଁ ତାଙ୍କର ଗୀତକେ ମ୍ୟୁଟ୍ କରିଦେଇଛେଁ ଗୋଟେ। ଆଉ ମୁଇଁ ଅଲଗା ସମ୍ବଲପୁରୀ ମ୍ୟୁଜିକ୍, ନୋ କପିରାଇଟ୍ ମ୍ୟୁଜିକ୍ଟେ ଦେଇଦେଇଛେଁ। ଆଉ ସେ ଗୀତରେ ଯଦି ଆସ୍ବା ବେଲେ କପିରାଇଟ୍ ଆସିଯିବା, ସେଥିର୍ଲାଗି ମୁଇଁ ଅଲଗା।
ତେଣୁ ସେମାନେ ଭଜନ ପରିବେଷଣ ନ କରି ସେମାନେ ନୃତ୍ୟ ପରିବେଷଣ କରିବେ।
ହଁ ମହାରାଜ, ହଁ ମହାରାଜ।
ଠିକ ଅଛି। ପରିବେଷଣ କରିବାକୁ ଚାହୁଁଛି।
ଇଣ୍ଟରଭ୍ୟୁ ଦେଇନି ମହାରାଜ, ସେଥିପାଇଁ ମୁଁ ତାକୁ ଡାକୁନି।
କିନ୍ତୁ ସେ ଅତ୍ୟନ୍ତ ବ୍ୟଗ୍ର, ତେଣୁ ଆଦେଶ କରୁଛି ତାଙ୍କୁ ଅଳ୍ପ ସମୟ ମଧ୍ୟରେ ସଙ୍ଗୀତ ପରିବେଷଣ କରିବା ପାଇଁ ଆଦେଶ କରୁଛି।
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। କିନ୍ତୁ ମହାରାଜ, ଗୋଟେ ସୁନ୍ଦର ଉଦ୍ଘୋଷଣା ଅଛି। ଏଇ ଯୋଉ ଆମ ଦୁଇଟି କୁନି ଝିଅ ଡ୍ୟାନ୍ସ କଲେ, ଶିବଙ୍କର ଡ୍ୟାନ୍ସ, ଏଇ ଡ୍ୟାନ୍ସରେ ସନ୍ତୁଷ୍ଟ ହୋଇ ବୀରେନ୍ଦ୍ର ବିଶ୍ୱାଳ 200 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ପ୍ରଦୀପ କୁମାର ସାହୁ ସେ ମଧ୍ୟ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆଉ ଅବଗତି ନିମନ୍ତେ ଜଣାଇ ଦେଉଛି, ପ୍ରଦୀପ କୁମାର ସାହୁ ଯିଏକି ଆଗାମୀ ଶୀତଳ ଷଷ୍ଠୀରେ ପାର୍ବତୀଙ୍କର ପିତା ହେବା ପାଇଁ ଆପଣଙ୍କ ଦରବାରରେ ଆବେଦନ କରିଛନ୍ତି, ସେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କରୁଛୁ। ଆଉ ସେ କୁନି ଝିଅ ଦୁଇଟାଙ୍କୁ ଏଇ ତାଙ୍କର ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ମୁଁ ଭାଇଙ୍କୁ ଅନୁରୋଧ କରୁଛି।
ଆସ ରାଜନର୍ତ୍ତକୀ, ନେଇଯାଅ ତୁମର ସେହି ପ୍ରାପ୍ୟ।
ବର୍ତ୍ତମାନ।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଆମେ ଏଇଟା ଘରକେ ପଲେଇ ଆସୁ ଉଠି ଉଠା କରି। ଆଉ ଟାଇମ୍ ବି 12 ବାଜି ଯାଇଥିସିନ। ଆଉ ଏଇଟା ପହଲା ଦିନର ପ୍ରୋଗ୍ରାମ୍, ଖାଲି ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା। ଆର୍ ମୋର୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ, ଆର୍ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିବେ।